जय श्री राधे। श्री अनंतराम महाराज महारानी जी की जय। राधा गोविंदाय नमो नमः। हरिवंश पाठम। वसुदेवासुरं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुम्। अतसी पुष्पसङ्काशं हरनूपुरशोभितं रत्नकङ्कणकेयूरं कृष्णं वन्दे जगद्गुरुम्। मन्दारगन्धसंयुक्तं चारुहास्यं चतुर्भुजं बहिर्पिञ्छाकचूडं च कृष्णं वन्दे जगद्गुरुम्। रुक्मिणी केळिसंयुक्तं पीताम्बर सुशोभितम् अवप्त तुलसी गन्धं कृष्णं वन्दे जगद्गुरुम्। गोपिकानाकुचद्वं च कुङ्कुमाङ्कितवक्षसं श्रीनिकेतं महेश्वासं कृष्णं वन्दे जगद्गुरुम्। श्रीवस्त्राकं महोरस्मं वनमालिका विराजितं शङ्खचक्रधरं देवं कृष्णं वन्दे जगद्गुरुम्। जय जय श्री राधे। ହରିବଂଶ ପାଠମ। ପୁତନା ରାକ୍ଷସୀର ବଧୋପାଖ୍ୟାନ। ପରୀକ୍ଷ ବୋଇଲେ ତୁମ୍ଭେ ଶୁଣ ମୁନିବର, ଅମ୍ବିକା ଯେ ମୃତ୍ୟୁ ଭେଦ କହିଲେ ଶୂନ୍ୟର। ଯଶୋଦା ଗର୍ଭେ ଅମ୍ବିକା ଦେବୀ ଥିଲେ ରହି, କାହାର ବୋଲରେ ସେହି ଜନମିଲେ ନାହିଁ। ଶ୍ରୀଶୁକ ବୋଇଲେ ତୁମ୍ଭେ ଶୁଣ ହୋ ରାଜନ, ଯେଉଁ ଦିନୁ ଗର୍ଭେ ରହି ଏକ ଭଗବାନ, ଅମ୍ବିକାକୁ ବୋଇଲେ ତୁ ଆଗ ହୁଅ ଜନ୍ମ, ଦାନବ ମତେ ତରି ଯାଅଛଇ କରିଣ। ଆମ୍ଭେ ଯାଇ ଦେବକୀର ଗର୍ଭେ ଜନ୍ମେ ହେବୁ, ଯାଇ ଯଶୋଦାର ଗର୍ଭରେ ରହିବୁ। ବସୁଦେବ ଆଣିବ ଯେ ତତେ ପାଲଟାଇ, ମୋହର କଥା କଂସକୁ କହି ଯିବୁ ତୁହି। ଭାଳି ଭାଳି ମାରିବ ଯେ କଂସ ବୀର ରାୟ, ଏହି କଥା ଅମ୍ବିକାକୁ କରସି ଉପାୟ। ତହୁଁ ସେ ବୋଇଲେ ଯେବେ ମାନବ ଜନ୍ମିବି, ଆହେ ମାନବ ଜନ୍ମିବି, ମର୍ତ୍ତ୍ୟପୁରରେ ଯାଇଣ ମୁଇଁ କିବା ଭିକିବି। କଂସ କେଶୀ ସହ ଅଷ୍ଟ ମଲ୍ଲ ଦେବୀ ମାରି, ଭାରତ ଯୁଦ୍ଧରେ ଲକ୍ଷେ ରାଜା ଦେବୀ ଭଳି। ଏ ଅନନ୍ତେ 56 କୋଟି ଦୈବ ଯାଇ, ମୋହର ପିତା ହୋଇବ ଜାଣ ବାସୁଦେବ। ଅମ୍ବିକା ବୋଲିଣ ନାମ ତୁହି ବୋଲାଇବୁ, ପ୍ରତ୍ୟେକ ଗ୍ରାମରେ ତୁହି ପୂଜା ଗୋ ପାଇବୁ, ଆହେ ପୂଜା ଗୋ ପାଇବୁ। ଦେବତା କିନ୍ନର ମାନେ କରିବେ ଗୋ ପୂଜା, ଅନେକ ଖାଇବୁ ତୁହି ମତେ ବେଳି ଭୋଜା। ଯଶୋଦା ଗର୍ଭରେ ସିନା ଅମ୍ବିକା ଜନ୍ମିଲେ, କୃଷ୍ଣ ଜନ୍ମ କଥା ସେହୁ କଂସେ କହିଗଲେ, ଆହେ କଂସେ କହିଗଲେ। ପରୀକ୍ଷ ବୋଇଲେ ଆହେ ଶୁଣ ମୁନିବର, ଏଥି ଉତାରୁ ଯେ କିସ କଲା କଂସ ବୀର। ଶୁଣ ହେ ପରୀକ୍ଷ ବୋଲି କହିଲେ ଶୁକ, ଯହୁଁ କହିଲା ଅମ୍ବିକା ମୃତ୍ୟୁ ଭେଦ ଯାକ। କଂସ ନରପତି ତହୁଁ ଭଳଇ ମନର, ଲକ୍ଷ ଲକ୍ଷ ନରପତି ଆସ୍ଥାନ ତଳର, ଆହେ ଆସ୍ଥାନ ତଳର। ଏଣୁ କରି କଂସ ରାଜା ବୀର ସେ ବସିଲା, ମନେ ମନେ ଚିନ୍ତା କରି ତଳକୁ ଚାହିଁଲା, ଆହେ ତଳକୁ ଚାହିଁଲା। ମନେ ମନେ ବିଚାରଇ ମୋର ବଇ ହେଲା ଜନ୍ମ, କେମନ୍ତେ ମାରିବି ମୁହିଁ ଦେବକୀ ନନ୍ଦନ, ଆହେ ଦେବକୀ ନନ୍ଦନ। ଅଦ୍ଭୁତ ବୈରୀ ମୋହର କେଉଁଠାରେ ଥିଲା, ଦେବକୀ ଗର୍ଭରେ ଆସି ସମ୍ଭୂତ ହୋଇଲା। ଚାଣ୍ଡାଳୁଣୀ ଭଗ୍ନୀ ମୋର ଏଡ଼େ କର୍ମ କରି, ମୋର ବୈରୀକୁ ସେହୁ ଛାଡ଼େ ଗୋପପୁରୀ। ଏମନ୍ତେ ସେ କଂସ ରାଜା ଚିହ୍ନିତ ହୁଅଇ, ଏ ସମୟେ ଅଷ୍ଟମଲ୍ଲ ମିଳିଲେ ଯେତନି। ଦେଖିଲେ କଂସ ପୋତିର ବସିଛି ବଦନ, ଏକକୁ ଚାହିଁ ଅରେକ ଅଛନ୍ତି ମୌନ, ଆହେ ଅଛନ୍ତି ମୌନ। ଏମନ୍ତ କାଳେ ପୁତନା ହୋଇଲା ପ୍ରବେଶ, ଦେଖିଲା କଂସର ମନ ହୋଇଛି ବିଷ। ତେଣୁ ସେ ବୋଇଲେ କିମ୍ବା ତୋ ବୀର ସମତି, I ତୋ ବୀର ସମତି। ଲକ୍ଷେ ନୃପତି ମଧ୍ୟରେ ଅଟୁ ଅଧିପତି, ଆହେ ଅଟୁ ଅଧିପତି। କିମ୍ପାହିଁ ବିରସ ହୋଇ ଅଛି ତୋର ମନ, ବିମର୍ଶର କଥା ମତେ କହ ତୁ ରାଜନ, ଆହେ କହ ତୁ ରାଜନ। କଂସ ବୋଇଲା ମୋହର ବୈରୀ ଉତପତି, ଗୋପପୁରେ ତାର ହୋଇଅଛି ଅବସ୍ଥିତି। ଶୁଣି କରି ପୁତନା ଯେ ବୋଲଇ ବଚନ, ଆହେ ବୋଲଇ ବଚନ। ଏଛାର କଥାକୁ ଭ୍ରାତ ନ ଚିନ୍ତ ପୁଣ, ତୋହର ବୈରୀକୁ ମୁହିଁ କରିବି ବିନାଶ। ଶୁଣିଣ ହରସ ହେଲା ନୃପବର କଂସ, ରଖ ଗୋ ଭଗିନୀ ତୋହି ମୋର ଜୀବନ। ନନ୍ଦ ଘରେ ଅଛଇ ଯେ ବାଳକ ନନ୍ଦନ, ଆହେ ବାଳକ ନନ୍ଦନ। ତାକୁ ବଧ କରି ଯେବେ ଆସୁ ମୋର ପାଶ, ତେବେ ସେ ଜାଣିବି ଭଗ୍ନୀ ମୋହର ବିଶ୍ୱାସ, ଆହେ ମୋହର ବିଶ୍ୱାସ। ଏ ମନ୍ତ୍ର ବୋଲିଣ ତାକୁ ରତ୍ନମାଳା ଦେଲା, ଏ ମନ୍ତ୍ର ବୋଲିଣ ତାକୁ ରତ୍ନମାଳା ଦେଲା। ମୋହର ବୈରୀ ବଧ କରସି ବୋଇଲା। ଚଳଇ ପୁତନା ସେହି ବିମାନେ ଚଢ଼ିଣ, ଦୁଇ ସ୍ତନରେ ଅଛଇ ବିଷ ପୁରାଇଣ। ଘରେ ଚଳଇ ଅସୁରୀ ଗୋପେ ନାମ ପୁର, ଗୋପେ ହୋଇଛି ଆନନ୍ଦ ପ୍ରତି ଘର ଘର, ଆହେ ପ୍ରତି ଘର ଘର। ଆନନ୍ଦ ବେଳେ ପୁତନା ଯାଇ ପ୍ରବେଶିଲା, ଦେଖିଣ ସେ ନନ୍ଦ ବଡ଼ ଚିନ୍ତିତ ହୋଇଲା। କି ନିମନ୍ତେ ଆଗମନ କଲ ରାଜ ଭଗ୍ନୀ? ପୁତନା ବୋଇଲା ପେଶି ଦେଲା ନୃପମଣି, ଆହେ ପେଶି ଦେଲା ନୃପମଣି। 750 ବର୍ଷ ଥିଲା ମୋ ନନ୍ଦନ, ଏହି ରତ୍ନ ଅଳଙ୍କାରେ ଦେଲା ପଠାଇଣ। ବଡ଼ ଉଦ୍ବେଗରେ ମୁହିଁ ଗୋପକୁ ଆଇଲି, ତୋହର ପୁତ୍ରକୁ ମୁହିଁ ଦେଖ ଯିବି ବୋଲି। ବେଗେ ଆଇଲଇଁ ମୋର ପୁତ୍ରକୁ ପକାଇ, ତୋହର ପୁତ୍ରକୁ ମୁହିଁ ଦେଖିବାର ପାଇଁ। ମୋ ସ୍ତନ ଟାଣନ୍ତେ କଷ୍ଟ ହେଉଅଛି ପୁଣି, ହୋ ନନ୍ଦ ତୋହର ପୁତ୍ର କୋଳେ ଦିଅ ଆଣି। ଟାଣିଲା ଟୋଳିଣ ବୋଲି ଦୁଇ ସ୍ତନକୁ ଧଇଲା, ଡରେ ନନ୍ଦ ନେଇ କରି ପୁର ଦେଖାଗଲା। ଯଶୋଦା ବୋଇଲେ ସେହୁ ପୁତ୍ର ଥିଲା ରହି, ପୁତନା କୋଳକୁ ଦେଲେ କରକୁ ବଢ଼ାଇ। ପୁତନା ବିଚାରରେ ସ୍ତନ ଦେଇ ତୁଣ୍ଡରେ, ଏ ବାଳକ ମରିବ ଯେ ନିମିଷ ମଧ୍ୟରେ, ଆହେ ନିମିଷ ମଧ୍ୟରେ। ଏହା ଶୁଣି ପରୀକ୍ଷିତ ପଚାରନ୍ତି ପୁଣ, ହେ ମୁନି, କୁହ ଶ୍ରୀ ଭାଗବତର ପୁରାଣ। ଲକ୍ଷେ ଜନ୍ମ ପରି ଯାତେ ଗ୍ରନ୍ଥ ନିନ୍ଦା ଘୋଷ, କୁମ୍ଭୀପାକ ନରକରେ ପଡ଼ଇ ଅବଶ୍ୟ। ଏହାକୁ ହିଁ ବୁଝିବାକୁ ନୁହଁ ରାଜନ। ବୋଲଇ ପୁତନା ବିଷ ପୁରାଇଲା ସ୍ତନ, ଆହେ ପୁରାଇଲା ସ୍ତନ। କେମନ୍ତ ପ୍ରକାରେ ବିଷ ସ୍ତନରେ ରଖିଲା, ତହିଁରେ ବିଷ ରଖିଣ କେମନ୍ତେ ବଞ୍ଚିଲା? ଏହା ମତେ ସଂକ୍ଷେପିଣ କହ ମହାମୁନି। ମୁନି ବୋଇଲେ, ତାହା ମୁଁ କହୁଅଛି ପୁଣି। ତୁହି ବିଚାରିଲୁ ବିଷ ଥିଲା କାହିଁର, ଅସୁରଙ୍କ ମାୟା ସିନା ଅପାରୁ ଅପାର, ଆହେ ଅପାରୁ ଅପାର। ପୁତନା କାଳ ଘଣ୍ଟ ବିଦ୍ୟା ସେ ଜାଣଇ, ଯାହାର ଯେଉଁ ମନ୍ତ୍ର ତା ସ୍ମରଣ କରଇ। ବିଷର ଆକୃତି ମନ୍ତ୍ର ପୁତନା ସ୍ମରିଲା, ବେନି ସ୍ତନେ ତାର କାଳ କୂଟ ସେ ଭରିଲା। ସ୍ତନରେ ବିଷ ପୁରାଇ ପୁତନା ଗମଇ, କୃଷ୍ଣକୁ ମାରିବି ବୋଲି ମନେ ବିଚାରଇ। ଯେ କୃଷ୍ଣ ବଚନେ କାଳ ଅଗ୍ନି ନାଶ ଯାଇ, ପୁତନାର ବିଷ ଛାର କି କରିପାରଇ? ଯେତେବେଳେ ସେ ପୁତନା ପୁତ୍ର କାଳେ ନେଲା, ସେ ସ୍ତନ ଚୁମ୍ବିବା ମାତ୍ରେ ତାର ପ୍ରାଣ ଗଲା। ପଡ଼ିଲା ପୁତନା ବେନି ଯୋଜନ ମାଡ଼ିଣ, ଛଟପଟ ହୋଇ ପ୍ରାଣ ଗଲା ତତକ୍ଷଣ। ତାହାର ଆତ୍ମା ଛାଡ଼ିଣ ଗଲା ଶରୀରରୁ, ଗର୍ଜିଣ ପଡ଼ନ୍ତେ ସୁରେ ଦେଖନ୍ତି ଶୂନ୍ୟରୁ। ଦେଖି ତାହା ଦେବ ଗଣ ଆନନ୍ଦ ମନରେ, ପୁଷ୍ପକ ବିମାନ ଆଣି ନଦୀ ଧାତ କରେ। ନିଜର ସ୍ଥାନକୁ ପୁଣି ଚଳଇ ସୁନ୍ଦରୀ, ପୁଷ୍ଟବୃଷ୍ଟି ହେଉଲା ଯେ ଗୋପ ନାମେ ପୁରୀ। ପୁତନା ଯେଉଁ କାଳରେ ମୃତ୍ୟୁକୁ ଭଜିଲା, ଚତୁର୍ଦ୍ଦଶ ଭୁବନ କି ମାଡ଼ିଣ ପଡ଼ିଲା, ହାୟ ମାଡ଼ିଣ ପଡ଼ିଲା। କେହୁ ବୋଲଇ ପୁତନା ଆମ୍ଭ ନର୍କେ ମଲା, ବହନ କର ଏହାକୁ ନନ୍ଦ ଆଜ୍ଞା ଦେଲା। କେ ବୋଇଲେ ସେ ଅଟଇ ରାଜାର ଭଗିନୀ, ଶ୍ମଶାନ ଭୂମିରେ ନେଇ ଆକ୍ୟୁ ଏ ଅଗ୍ନି। ଏହା ବୋଲିଣ ସମସ୍ତେ ଗୋପୀ ମେଳ ହେଲେ, ପୁତନାକୁ ଘେନି କରି ଶ୍ମଶାନେ ମିଳିଲେ, ଆହେ ଶ୍ମଶାନେ ମିଳିଲେ। ଗୋପାଳେ ଅଗ୍ନି ସଂଯୋଗ କଲେ ଧାତିକାର, ଶତ ଯୋଜନ ପର୍ଯ୍ୟନ୍ତ ଗନ୍ଧା ତାର ମଳ। କର୍ପୂର କସ୍ତୁରୀ ଆଦି ଗନ୍ଧ ଦ୍ରବ୍ୟମାନ, ଅଗ୍ନିରେ ସଂଯୋଗ ଗନ୍ଧ ଯାଏ ବହୁ ଜୋଣ। ତଦନ୍ତରେ ପରୀକ୍ଷିତ ଶୁକକୁ ପୁଛିଲା, କେମନ୍ତେ ଅସୁରୀ ଦେହୁ ସୁଗନ୍ଧ ବହିଲା, ଆହେ ସୁଗନ୍ଧ ବହିଲା। ଶୁକମୁନି ବୋଲନ୍ତି ଶୁଣ ଓ ରାଜନ, ହରି କଥା ଶୁଣି ପାପ କରସି ଦହନ, ଆହେ କରସି ଦହନ। ଗୋରୁ ହତ୍ୟା, ସ୍ତ୍ରୀ ହତ୍ୟା, ବ୍ରହ୍ମ ହତ୍ୟା ପୁଣ, ଗୋରୁ ହତ୍ୟା, ସ୍ତ୍ରୀ ହତ୍ୟା, ବ୍ରହ୍ମ ହତ୍ୟା ପୁଣ। ଏ ହରିବଂଶ ଶୁଣିଲେ ଯିବ ପାପ ମାନ, ଆହେ ଯିବ ପାପ ମାନ। ଅସମର୍ଥ କାଳେ ଯେହୁ ଏହାକୁ ଶୁଣଇ, ବିଷ୍ଣୁ ଲୋକରେ ପ୍ରବେଶ ହୁଅଇ ସେ ଯାଇ। ଯେଉଁ କଥା ପଚାରିଲୁ ପରୀକ୍ଷ ରାଜନ, ଆଏ ପରୀକ୍ଷ ରାଜନ, ପୁତନାର ଆଦି ଜନ୍ମ କହୁଅଛି ଶୁଣ। ସାମନ୍ତ ମନୁ ନାମରେ ସତ୍ୟ ଯୁଗେ ପୁଣି, ତିଳୋତ୍ତମା ଦୁହିତା ହେ ଅଟେ ସୁରସେନୀ।
ନୃତ୍ୟ ରଙ୍ଗ ରହସ୍ୟ ସେ ଜାଣଇ ସୁନ୍ଦରୀ, ଇନ୍ଦ୍ର ଆସନରେ ସେହୁ ନିତ୍ୟ ନୃତ୍ୟ କରି। ସେ ସଭାରେ ସର୍ବବେଦ ଥାନ୍ତେ ସେ ବସି, ନୃତ୍ୟ କରଇ ସୁନ୍ଦରୀ ସୁରସେନୀ ଆସି। ଚିତ୍ରସେନ ମୃଦଙ୍ଗ ଯେ ବଜାଏ ତାହାର, ନୃତ୍ୟ ରସରେ ମାତିଣ ହୋଇଣ ସେ ଭୋଳ, ଆହେ ହୋଇଣ ସେ ଭୋଳ। ବୃହସ୍ପତି ଯେ ଥାନ୍ତି ଇନ୍ଦ୍ର ପାରୁସର, ସ୍ତନ୍ୟ ଦେଖାଇଣ ସେହୁ ବସେ ବାରମ୍ବାର, ଆହେ ବସେ ବାରମ୍ବାର। ବୃହସ୍ପତି ବୋଇଲା ଲୋ ହୋଇଲୋ ଅଜ୍ଞାନ, ମଟରେ ଅସୁରଇ ହୋଇ ହୁଅ ଯା ଜନମ। ଶୁଣି କରି ସୁରସେନୀ ମହାଚିନ୍ତା କଲା, ଅପରାଧ ମାନି ତାଙ୍କ ପାଦରେ ପଡ଼ିଲା। ବୃହସ୍ପତି ବୋଇଲେ ତୋ ନୋହି ବଟି ଆନ, ଦ୍ୱାପର ଯୁଗରେ ଥିବୁ କଂସ ସନ୍ନିଧାନ, ଆହେ କଂସ ସନ୍ନିଧାନ। ପୁତନା ରୂପରେ ତୁହି ରାକ୍ଷସୀ ହୋଇବୁ, ଶ୍ରୀକୃଷ୍ଣକୁ କୋଳେ ଧରି ମୁକତି ଲଭିବୁ, ଆହେ ମୁକତି ଲଭିବୁ। ଯେଉଁ ସ୍ତନ୍ୟ ଦେଖାଇଣ କଲୁ ଗର୍ବ ପୁଣ, ସେ ସ୍ତନ ପୀଣ ହରି ଶୋଷିବେ ପରାଣ, ଆହେ ଶୋଷିବେ ପରାଣ। ତେବେ ଯେ ପାଇବୁ ତୋହି ନିଜର ଭୁବନ। ବୃହସ୍ପତି ତାର ତାକୁ କହିଥିଲେ ପୁଣ, ଆହେ କହିଥିଲେ ପୁଣ। ଶୁଣ ହୋ ପରୀକ୍ଷ ପୁତନାର ଜନ୍ମ କାଣ୍ଡ, ଏହା ଶୁଣିଲେ ପାତକ ହେବ ଖଣ୍ଡ ଖଣ୍ଡ। ପୁତନା ଧରିଲା ଯେଉଁ କାଳେ ଭଗବାନ, ଯେଉଁ କୋଳେ ଭଗବାନ, ଅସୁରୀ ଦେହରୁ ତରି ଗଲା ସେ ବହନ, ଆହେ ତରି ଗଲା ସେ ବହନ। ଶ୍ରୀକୃଷ୍ଣ ନାଥଙ୍କୁ ଯହୁଁ କୋଳରେ ଧଇଲା, ତେଣୁ କରି ଦେହ ତାର ସୁଗନ୍ଧ ହୋଇଲା। ଶ୍ରୀକୃଷ୍ଣକୁ କୋଳେ ଧରି ଗଲା ସ୍ୱର୍ଗପୁର, ଯାଇଣ ବସିଲା ସେହି ନିଜ ଆସ୍ଥାନର। ପୁତନାର ହତ କଥା ସର୍ବତ ଶୁଭିଲା, କଂସର ଆଗରେ ଯାଇ ଟଗର କହିଲା, ଆହେ ଟଗର କହିଲା। ମନ ନିବେଶିଣ ଶୁଣ ଆହେ ନରବର, ପୁତନା ଭଗିନୀ ତୋର ଗଲା ଗୋପପୁର, ଆହେ ଗଲା ଗୋପପୁର। କେଉଁ କାରଣରେ ସେହି ଗୋପେ ଯାଇଥିଲା, ନନ୍ଦର ମନ୍ଦିରେ ତାର ପ୍ରାଣ ତ୍ୟାଗ ହେଲା। ବିଷତେ ଦିଅନ୍ତେ ସ୍ତନ ଚୁମ୍ବିଲା ତାହାର, ଚୁମ୍ବିବା ମାତ୍ରକେ ପ୍ରାଣ ହୋଇଲା ବାହାର। ଶୁଣି କରି କଂସ ବଡ଼ ବିଷଣ୍ଣ ହୋଇଲା, ପ୍ରାଣ ତୁଲ୍ୟ ଭଗ୍ନୀ ମୋର ଆଗେ ନାଶ ଗଲା। ଏହା ବୋଲି କଂସ ରାଜା କର ବିଚାର, ଅକାରଣରେ ହକାରିଣ ବୋଲେ ଦଣ୍ଡ ଧର। ତହୁ ମନ୍ତ୍ରୀ ବୋଲେ ଚିନ୍ତା କର ନ କର ମନରେ, ପ୍ରାଣୀର କାଳ ପୂରିଲେ ଜାତି ଯମ ଘର। ଉପାୟ କରି ମରିବା ନନ୍ଦର ପୁଅକୁ, ଆହେ ନନ୍ଦର ପୁଅକୁ। ଏତେ ବୋଲି ସନ୍ତୋଷ ସେ କରାଏ ରାଜାକୁ, ଆହେ କରାଏ ରାଜାକୁ। ସେହି ଦିନରୁ ଚିନ୍ତିତ ହେଲେ ମହାବୀର, ଅକ୍ରୂରଣେ ସ୍ମରଣ କଲେ ଚକ୍ରଧର, ଆହେ କଲେ ଚକ୍ରଧର। ଆହେ ନାଥ ଜାଣୁ ତୁହି ମୋର ହୃଦ ବିଚାର, ଯେ ମତେ ନାଥ ହୋଇବ ଏହି କଂସାସୁର। ଶ୍ରୀହରି ତୁ ଅବଗତ ମୋ ମନ ବିଚାର, ଏ ସଙ୍କଟ ମହାପ୍ରଭୁ ମତେ କର ପାର।
ହରି ହରି ବୋଲି ଗୌତମ ସୁମରିଲା, ମନୁ ଏକ ଗଲେ ନୀର ଚଢୁଏ ଭକିଲା। ହରି ନାମ ସୁମରିଲେ ପାପ ହୁଏ ଦୂର, ହାୟ ପାପ ହୁଏ ଦୂର। ଆହେ ହରି ଏ ସକଟୁ ମତେ ପାରି କର, ଆହେ ମତେ ପାରି କର। ହରି ନାମ ଗୋଟି ନରେ ହୃଦୟ ପଦ୍ମ ଘୋଷ, ଆଏ ହୃଦୟ ପଦ୍ମ ଘୋଷ। ହରି ନାମ ସୁମରଇ ନାରାୟଣ ଦାସ, ଆହେ ନାରାୟଣ ଦାସ। ଜୟ ଜୟ ଶ୍ରୀ ରାଧେ। ଶ୍ରୀ ଅନନ୍ତରାମ ମହାରାଜ जी की जय, ରାଧା ଗୋବିନ୍ଦ जी की जय।